ଦୂରାରୋଗ୍ୟ ବ୍ୟାଧି ପାଇଁ ଅର୍ଥ ସାଜିଛି ବାଧକ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ସୁନ୍ଦରଗୌରା ପଞ୍ଚାୟତର ଆମ୍ବଡୁବି ଗ୍ରାମର ପ୍ରଭାକର ପାତ୍ରଙ୍କ ପୁଅ କାହ୍ନୁ ପାତ୍ର, ବୟସ ମାତ୍ର 20 ବର୍ଷ। ସେ ଏକ ଦୂରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଆଜକୁ ପ୍ରାୟ 15 ବର୍ଷ ହେଲାଣି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। କିନ୍ତୁ ଘରର ଏକମାତ୍ର ରୋଜଗାର କରିବା ଲୋକ ହେଉଛନ୍ତି ବାପା। ସେ ହେଉଛନ୍ତି ଦିନ ମଜୁରିଆ। ଦିନରେ ଖଟିଲେ ରାତିରେ ପୁଅ ଓ ସ୍ତ୍ରୀ ପାଇଁ ମେଡିସିନ ଆଣିଥାନ୍ତି। ସ୍ତ୍ରୀ ତାଙ୍କର ଡାଇବେଟିସ୍ ରୋଗରେ ପୀଡ଼ିତ। ଛୋଟ ଝିଅର ପାଠ ପଢ଼ିବାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ପରିବାର ପାଇଁ ସରକାରଙ୍କ ସୁବିଧା ଏବଂ ଲୋକମାନଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ରହିଛି। ଏଥିପାଇଁ ଏହି ପରିବାରକୁ ଆମ ସମସ୍ତଙ୍କର ସାହାଯ୍ୟ ଅତ୍ୟନ୍ତ ଜରୁରୀ ଅଟେ। ଏଠାରେ ଜଣେ ଭାଇ ପାଇଁ ଭଉଣୀର ଆକୁଳ ନିବେଦନ।
ହେଉଛି ମୋ ଭାଇ, ତାଙ୍କର ମୁଣ୍ଡରେ ଶିର ଚଢ଼ି ଯାଇଛି। ତ ଆମେ ତାକୁ ଡାକ୍ତରଖାନାରେ ଦେଖେଇଥିଲୁ। ଡାକ୍ତର କହିଲେ ଯେ କିଛି ତାଙ୍କର ଅପରେସନ୍ ହେବ, ତ ତାଙ୍କର କିଛି ଟଙ୍କା ଦରକାର। ମୁଁ ଓଡ଼ିଶାବାସୀ, ମୁଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି କି ମୋ ଭାଇର ଅପରେସନ୍ ଲାଗି କିଛି ଟଙ୍କା ଦରକାର।
ଭାଇର ଚିକିତ୍ସା ପାଇଁ କିଛି ସାହାଯ୍ୟ ମିଳିଲେ ତାଙ୍କୁ ଡାକ୍ତରଖାନାରେ ନେଇ ଅପରେସନ କରି ଭଲ କରିବା ପାଇଁ ଭଉଣୀ ଜଣକ ଆଶା ବାନ୍ଧିଛନ୍ତି।
ଏ ପୁଅ ପାଇଁ, ମୋର ପୁଅ କାହ୍ନୁ ପାତ୍ର।
କାହ୍ନୁ ପାତ୍ର।
ମୋର ପଇସା ଅଭାବ ଯୋଗୁରୁ ଅପରେସନ୍ କରିପାରୁଛିନି, ପଇସା ପତ୍ର ସର୍ଟ।
ପଇସା ପତ୍ର ସର୍ଟ।
ଆଉ ବହୁତ ଅଭାବୀ ଲୋକ ମୁଇଁ।
ବହୁତ କରିତି।
ଆଉ ଆକୁ ଘରେ ରଖିଛି, ଆଉ ପଇସା ପତ୍ର ନାହିଁ, ଅପରେସନ୍ କରିପାରୁଛିନି।
ଅପରେସନ୍ କରିପାରିବି।
ଆପଣ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଅପରେସନ୍ କରିବା ଆଉ।
ମରିଯିବି ସାହାଯ୍ୟ ପାଇତି।
ଆପଣ ପରିଚୟଟା?
ମୁଁ ତାର ମା, ପିଲାର ମା।
ନାଁଟା କ'ଣ?
ମୋ ନାଁ ସୀତାରାଣୀ ପାତ୍ର।
ସୀତାରାଣୀ।
କ'ଣ ପୁଅର କ'ଣ ଅସୁବିଧା ହେଇଛି?
ପୁଅର ଏଇ ତାର ମୁଣ୍ଡ ଡିଫେକ୍ଟ ଅଛି।
ମୁଣ୍ଡ ଡିଫେକ୍ଟ।
ଆଉ ଦେଖେଇଥିଲେ କଟକରେ 4 ବର୍ଷ ତଳେ, ସେ ଶିରକୁ ଶିର ଜଡ଼ି ଯାଇଛି କହିଲେ।
ଦେଖେଇଥିଲେ।
ତାପରେ ରାଞ୍ଚି ନେଲେ ତିନିଥର। ଆଉ ତାପରେ ଅପରେସନ୍ କରିବାକୁ କହିଲେ। ଅପରେସନ୍ ଆମର ଅର୍ଥ ନାହିଁ, ଆଉ ଅର୍ଥ ନାହିଁ, ଆଉ ସେଥିପାଇଁ ଆମେ ଇଏ କଲେ ଆଉ ପାରିଲେନି, ମାନେ ଘରେ ରଖିଲେ ଏଇ ବାନ୍ଧିକରି। ଆଉ ବହୁତ ବହୁତ କଷ୍ଟ। ଓଡ଼ିଶାବାସୀକୁ ମୁଁ ଜଣେଇବି।
ମୋ ମାସରେ
ପରିଚୟଟା?
ଆଜ୍ଞା, ମୁଁ ଚନ୍ଦ୍ରକାନ୍ତ ପାତ୍ର, ଘର ଆମଡୁବି। ଆଉ ଏ ଯେଉଁ କାହ୍ନୁ ବାବୁ ତାଙ୍କର ଯେଉଁ ପାଗଳ ହେଇଛନ୍ତି, ସେ ତାଙ୍କ ଭାଇ ମୁଁ। ଆଉ ସେ ବହୁତ ଗରିବ ଲୋକ, କାମଧନ୍ଦା ତାଙ୍କର ବାପା ଚାଷୀ ଲୋକ, କାମଧନ୍ଦା ଚାଷବାସ କରନ୍ତି। ଆଉ ଘର ବି ଗଭର୍ଣ୍ଣମେଣ୍ଟରୁ ମିଳିଛି, କିନ୍ତୁ ପିଲାକୁ ଟିକେ ସାହାଯ୍ୟ ଦରକାର, ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ, ଯାହାକି ତାଙ୍କର ପିଲା ପାଗଳ ହେଇଛି। ଆଉ ଆମେ ଗାଁ ବାଲା ମିଶିକିରି କିଛି ସାହାଯ୍ୟ କରିଛୁ। ଆଉ ସାହାଯ୍ୟ କରିବା ପାଇଁ ଟିକେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଯେମିତି କିଛି ସାହାଯ୍ୟ କରନ୍ତୁ, ଯାହାକି ତାମାନେ ସେ ଅପରେସନ୍ ହେଇପାରିବ। ଆଉ ବହୁତ।
ସମାଖୁଣ୍ଟାରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।